ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ସାଗରରେ ଶତ୍ରୁ ନାକରେ ପାଣି ପିଇବ। ଶତ୍ରୁ ଦେଶର ଯୁଦ୍ଧ ଜାହାଜ କିଛି କରିବା ଆଗରୁ ଶହେଥର ଭାବିବ। କାରଣ ଖାସ୍ ନୌସେନା ପାଇଁ ନିର୍ମାଣ ହେଉଛି ନୂଆ କ୍ରୁଜ୍ କ୍ଷେପଣାସ୍ତ୍ର, ଯାହା ଏକ ମଧ୍ୟମ ଧରଣର ଆଣ୍ଟି ସିପ୍ ମିସାଇଲ୍। ଖୁବ୍ ଶୀଘ୍ର ଏହାର ପରୀକ୍ଷଣ ହେବାକୁ ଯାଉଛି। ତା ପୂର୍ବରୁ କିନ୍ତୁ ଏହାର ମଡେଲ ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀରେ ପହଞ୍ଚି ଯାଇଛି। ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ସଂଗଠନ ବା ଡିଆରଡିଓ ବର୍ତ୍ତମାନ ସେହି କ୍ଷେପଣାସ୍ତ୍ର ନିର୍ମାଣରେ ଲାଗିଛି, ଯାହାଦ୍ୱାରା ଭାରତୀୟ ନୌସେନାରେ ଶକ୍ତି ବହୁଗୁଣିତ ହୋଇଯିବ। ଏହା ଏମିତି ଏକ ସୁରକ୍ଷା କବଚ ହେବ, ଯାହା ଶତ୍ରୁ କ୍ୟାମ୍ପରେ ଆତଙ୍କ ସୃଷ୍ଟି କରିବ। ଫଳରେ ଶତ୍ରୁ ଆକ୍ରମଣ କରିବା ଆଗରୁ ଶହ ଶହ ଥର ଚିନ୍ତା କରିବ। କାରଣ ଏହା ହେଉଛି ଗୋଟିଏ ସବସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଏନ୍ଏଏସ୍ଏମ୍ ଏମ୍ଆର୍। ଏନ୍ଏଏସ୍ଏମ୍ର ଫୁଲ୍ ଫର୍ମ ହେଲା ନେଭଲ ଆଣ୍ଟି ସିପ୍ ମିସାଇଲ୍, ଆଉ ଏମ୍ଆର୍ ହେଉଛି ମିଡିୟମ୍ ରେଞ୍ଜ। ଏ କ୍ଷେପଣାସ୍ତ୍ରର ଓଜନ ଆନୁମାନିକ 750 କିଲୋଗ୍ରାମ ହେବ, ଯାହାର ଲମ୍ବ ରହିବ 15ରୁ 17 ଫୁଟ। ଏଥିରେ ବୁଷ୍ଟର ସାମିଲ ରହୁଥିବା ବେଳେ ବ୍ୟାସ ପାଖାପାଖି 1.8 ଫୁଟ ହେବ। କ୍ଷେପଣାସ୍ତ୍ରଟି ଥରକେ 150 କିଲୋଗ୍ରାମ ଓଜନର ୱାରହେଡ୍ ବୋହିବାର କ୍ଷମତା ରଖିବ। ଏହା ରେଡିଓ ପ୍ରକ୍ସିମିଟି ଫ୍ୟୁଜ୍ ସାହାଯ୍ୟରେ ବିସ୍ଫୋରଣ ହେବ। ଏହାର ରକେଟ୍ ସଲିଡ୍ ପ୍ରୋପେଲାଣ୍ଟରେ ଚାଲିବାକୁ ଥିବା ବେଳେ ଟର୍ବୋଫ୍ୟାନ୍ ଗତି ଯୋଗାଇବ। ବର୍ତ୍ତମାନ କ୍ଷେପଣାସ୍ତ୍ରର ଅପରେସନ ରେଞ୍ଜ 150ରୁ 350 କିଲୋମିଟର ବୋଲି ଅନୁମାନ ଲଗାଯାଉଛି। ଏହା ସର୍ବାଧିକ 50 ମିଟରରୁ 4 କିଲୋମିଟର ଉଚ୍ଚତାକୁ ଯାଇ ଆକ୍ରମଣ କରିବାରେ ସକ୍ଷମ ହେବ, ଯାହାର ଘଣ୍ଟା ପ୍ରତି ବେଗ 988 କିଲୋମିଟର ରହିବ। ସବୁଠାରୁ ବଡ଼ କଥା ହେଲା, ଏ କ୍ଷେପଣାସ୍ତ୍ରଟି ଟାର୍ଗେଟ ଉପରେ ଆକ୍ରମଣ କରୁଥିବା ଅବସ୍ଥାରେ ମଝି ରାସ୍ତାରେ ଦିଗ ବି ବଦଳାଇ ପାରିବ। ଏହାକୁ ଇନର୍ସିଆଲ ନାଭିଗେସନ ସିଷ୍ଟମ ଆଧାରରେ ଗାଇଡ୍ କରାଯିବ। ଏହାଛଡ଼ା କ୍ଷେପଣାସ୍ତ୍ରଟିରେ ସାଟେଲାଇଟ୍ ଗାଇଡାନ୍ସ ସୁବିଧା ମଧ୍ୟ ରହିବ। ଏହାର ଲଞ୍ଚିଂ ପାଇଁ ଯୁଦ୍ଧ ଜାହାଜ, ଏଚ୍ଏଏଲ୍ ତେଜସ୍ ଫାଇଟର ଜେଟ୍ ଓ ଆଗକୁ ଆସିବାକୁ ଥିବା ଟିଇଡିବିଏଫ୍ ଯୁଦ୍ଧ ବିମାନ ଉପଯୁକ୍ତ ହେବ। ମୋଟାମୋଟିରେ କହିବାକୁ ଗଲେ ଏହା ଏକ ହାର୍ପୁନ କ୍ଲାସ୍ ଆଣ୍ଟିସିପ୍ ମିସାଇଲ୍। ମଧ୍ୟମ ରେଞ୍ଜ ମଧ୍ୟରେ ଶତ୍ରୁକୁ ଧୂଳି ଚଟାଇବାରେ ଏହା ଅତ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ ହେବ। ଏହି ମିସାଇଲ୍ ନିର୍ମାଣ ପରେ କି ନିୟୋଜନ ପରେ ଭାରତୀୟ ତଟର ସୁରକ୍ଷା ଯଥେଷ୍ଟ ବଢ଼ିଯିବ। କେବଳ ଏତିକି ନୁହେଁ, ଭାରତୀୟ ନୌସେନା ପାଇଁ ରୁଦ୍ର ମିସାଇଲ୍ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯାହାର ବ୍ୟବହାର ଏୟାର ଷ୍ଟ୍ରାଇକ୍ ସମୟରେ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।